ଆଜି ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଜୟ ଭାରତ ଅଟୋ ୟୁନିୟନ ତରଫରୁ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମୀ ବସ୍ ଚଳାଚଳ ପରେ ଅଧିକ ପ୍ରଭାବିତ ହେବେ ହଜାର ହଜାର ଅଟୋ ଚାଳକ। ରୋଜଗାର ଶୂନ୍ୟ ହେବା ସମ୍ଭାବନା ଅଧିକ ଅଛି। ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ଯଦି ସଠିକ୍ ପଦକ୍ଷେପ ନ ନିଅନ୍ତି, ହଜାର ହଜାର ପରିବାର ଜୀବିକା ପ୍ରଭାବିତ ହେବ। ଜୟ ଭାରତ ଅଟୋ ୟୁନିୟନକୁ ସମର୍ଥନ ଜଣାଇଛି ଅନେକ ସଂଗଠନ। ଜୟ ଭାରତ ଅଟୋ ୟୁନିୟନ ସଭାପତି ମିହିର ଶଙ୍କର ରାୟପାତ୍ର, ସମ୍ପାଦକ ଗଗନ ଗନ୍ତାୟତ, ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, କୃଷକ ସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଜିଲ୍ଲା ଦେଶୀୟ କଳା ସଂସ୍କୃତି ପରିଷଦ ସଭାପତି କାର୍ତ୍ତିକ ଭତ୍ରା, ଭୈରବ ରାଓ, ପୁପୁନ ପଣ୍ଡା, ରାମଚନ୍ଦ୍ର ପରିଛା, ସନ୍ତୋଷ ସିଂ, ପ୍ରଶାନ୍ତ ପଣ୍ଡା, ଗଣେଶ ସାଗର ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ।
ଜୟ ଭାରତ ଅଟୋ ୟୁନିୟନ ତରଫରୁ ଆଜି ଗୋଟେ ଦାବିପତ୍ର ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ଦେଇଛୁ। କାରଣ ହେଲା, ଓଡ଼ିଶା ସରକାର ଯେଉଁ ଲକ୍ଷ୍ମୀ ବସ୍ ଛାଡ଼ିଲେ, ଏହା ଫଳରେ ବେରୋଜଗାର ହେବାର ସମ୍ଭାବନା ଅଛି ଅଟୋ ଚାଳକମାନେ, ଅଟୋ ମାଲିକମାନେ। ଆମେ ବିକାଶର ବିରୋଧୀ ନୁହଁ, କିନ୍ତୁ ଯେଉଁ ହଜାର ହଜାର ଅଟୋ ଚାଳକମାନେ ଅଛନ୍ତି, ସେମାନଙ୍କର ରୋଜଗାର ପାଇଁ ମଧ୍ୟ ସରକାର ସୁବ୍ୟବସ୍ଥା କରିବା କଥା। ନହେଲେ ଅଟୋ ମାଲିକମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ, ଅଟୋ ଚାଳକମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସରକାର ପାଖରେ ଆମର ଦାବି ରହିବ ଯେ ଅଟୋ ମାଲିକ, ଅଟୋ ଚାଳକମାନଙ୍କର ରୋଜଗାର ପାଇଁ ନିଶ୍ଚିତ।
ଡାବୁଗାଁ ଜୟ ଭାରତ ଅଟୋ ୟୁନିୟନର ସଭାପତି ମିହିର ଶଙ୍କର ପାତ୍ର ସରକାରଙ୍କୁ ନିବେଦନ କରୁଛି, ଯେଉଁ ଲକ୍ଷ୍ମୀ ବସ୍ଟା ପଡ଼ିଛି, ଏହା ଯୋଗୁଁ ଅଟୋ ଚାଳକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ପାସେଞ୍ଜର ମଧ୍ୟ ଚଳୁନାହାନ୍ତି। ଆଜିକୁ 6-7 ଦିନ ହେଲାଣି ବୋହୁଣି ମଧ୍ୟ ପଡ଼ୁନାହିଁ ଅଟୋବାଲାମାନଙ୍କର। ତ ସେମାନଙ୍କର ମଧ୍ୟ ଗୋଟେ ପରିବାର ଅଛି, ଚଳେଇବେ କେମିତି? ରାଜ୍ୟ ସରକାର ଯେହେତୁ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରି କରି ଉପକୃତ କରୁଛନ୍ତି, କେବଳ ଅଟୋବାଲାମାନଙ୍କୁ ଅଣଦେଖା କରାଯାଇଛି। ଖାଲି ଅଟୋବାଲାମାନଙ୍କର ପରିବାର କିପରି ଚଳିବେ ସେ ବିଷୟରେ ବିଲକୁଲ ଦୃଷ୍ଟି ଦେଇନାହାନ୍ତି କି ଥଇଥାନର କୌଣସି ମଧ୍ୟ ମାର୍ଗ ଦେଖାଇ ନାହାନ୍ତି। ଲକ୍ଷ୍ମୀ ବସ୍ ଆସିବା ଯୋଗୁଁ ଅଟୋ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ କିଭଳି ଅଟୋ ଚାଳକ ଭାଇମାନେ ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ତତ୍ସଙ୍ଗେ ସଙ୍ଗେ ବୀମା ଯୋଜନାରେ ମଧ୍ୟ ଅଟୋ ଭାଇମାନଙ୍କୁ ସାମିଲ କରାଯାଉ ଏବଂ ଥଇଥାନ ବ୍ୟବସ୍ଥା କରି ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସୁନିଶ୍ଚିତ 2024 ନିର୍ବାଚନରେ ଅଟୋ ବାଲାମାନେ ଭୋଟ ବର୍ଜନ କରିବୁ। ଖାଲି ଡାବୁଗାଁ ନୁହେଁ, ଆଜି ଏଇ ବିପ୍ଳବଟା ଡାବୁଗାଁରୁ ଆରମ୍ଭ ହେଇଛି, ଏହା ସାରା ରାଜ୍ୟରେ ଚାଲିବ। ତତ୍ସଙ୍ଗେ ସଙ୍ଗେ ସାରା ରାଜ୍ୟର ଅଟୋବାଲାମାନେ ଆଗାମୀ ଦିନରେ ଭୋଟ ବର୍ଜନ ମଧ୍ୟ କରିବା ପାଇଁ ଆମେ ଯୋଜନା ଭାବେ ନିଷ୍ପତ୍ତି ନେବୁ ବୋଲି ଭାବୁଛୁ। ଯେହେତୁ ଆମର ପ୍ରୋବ୍ଲେମ୍ ସଲ୍ଭ ନହେଲେ ଏହା ସୁନିଶ୍ଚିତ।
ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।